ଗୁଣିଗାରେଡ଼ି ସନ୍ଦେହରେ ଜଣକୁ ମାରି ପୋଡ଼ିଦେବା ଘଟଣାର ପର୍ଦ୍ଦାଫାଶ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଜାରପା ଗ୍ରାମରେ ରବିବାର ଦିନ ଏକ ଗୁଣିଗାରେଡ଼ି ସନ୍ଦେହରେ ଜଣକୁ ମାରି ପୋଡ଼ିଦେବା ଘଟଣାର ସମ୍ପୃକ୍ତ ଥିବା ପାଞ୍ଚ ଜଣକୁ ଗିରଫ କରିବାରେ ବନ୍ଧୁଗାଁ ପୋଲିସକୁ ସଫଳତା ମିଳିଛି। ଏନେଇ କୋରାପୁଟ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିବା ସହ ହତ୍ୟାରେ ସମ୍ପୃକ୍ତ ଥିବା ଜାଗିଲ ମିଣିଆକା, ରୂପା ମିଣିଆକା, କାସାରୀ ମିଣିଆକା, ଡୁମ୍ବୁରି ମିଣିଆକା ଓ ଜାଗା ମିଣିଆକାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପ୍ରକାଶ କରିଛନ୍ତି। ତାଙ୍କଠାରୁ ହତ୍ୟାରେ ବ୍ୟବହୃତ ଏକ ଠେଙ୍ଗା ମଧ୍ୟ ଜବତ କରାଯାଇଥିବା କହିଛନ୍ତି। ପ୍ରକାଶ କି ଜାରପା ଗ୍ରାମର ଜଣେ ବ୍ୟକ୍ତି ଦାସ ମିଣିକିଆ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ଏନେଇ ସେହି ଗ୍ରାମର ଶିବ ମିଣିକିଆ ଶନିବାର ଦିନ ତାଙ୍କ ଅବସ୍ଥା ଦେଖି ବଞ୍ଚିଲା ଭଳି ଲାଗୁନି, ମରିଯିବ ଇଏ ବୋଲି କହିବାର ଗୋଟିଏ ଦିନ ପରେ ଦାସ ମିଣିକିଆଙ୍କର ମୃତ୍ୟୁ ହୋଇଥିଲା। ଫଳରେ ତାଙ୍କ ସମ୍ପର୍କୀୟ ଶିବ ଗୁଳି ଉଠିଥିଲେ। ରବିବାର ଦିନ ଦାସଙ୍କର ଶବଦାହ କରୁଥିବା ସମୟରେ ଶିବଙ୍କୁ ଉପସ୍ଥିତ ଦେଖି ତାଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କରି ଦାସଙ୍କ ଜୁଇରେ ହିଁ ପୋଡ଼ି ଦେଇଥିଲେ, ଯାହାକୁ ନେଇ ଗ୍ରାମରେ ଭୟର ବାତାବରଣ ଖେଳିଯାଇଥିଲା। କେହି ବି ପୋଲିସକୁ ଖବର ଦେବା ପାଇଁ ସାହସ ଜୁଟାଇ ପାରିନଥିଲେ ମଧ୍ୟ ପୋଲିସ ପାଖରେ ଖବର ପହଞ୍ଚିବା ପରେ ମୃତକଙ୍କ ପିତାଙ୍କ ଅଭିଯୋଗ କରିଥିଲେ। ବନ୍ଧୁଗାଁ ଥାନା ଅଧିକାରୀ ପ୍ରସନ୍ନ କୁମାର ମିଶ୍ର ଏକ ଟିମ୍ ଧରି ଉକ୍ତ ଗ୍ରାମରେ ପହଞ୍ଚି ତଦନ୍ତ କରି ପାଞ୍ଚ ଜଣକୁ ଆଣି ପଚରାଉଚରା କରିବା ପରେ ସେମାନେ ହତ୍ୟା କରିଥିବା ମାନିଥିଲେ।
ଦେଖନ୍ତୁ, ଆମକୁ 9/12ରେ ଆମକୁ ଗୋଟେ ଇନଫର୍ମେସନ ମିଳିଥିଲା, ଜଣେ ଶିବ ମିନିଆକା ବୋଲି ଜଣେ ବ୍ୟକ୍ତି, ଯିଏକି ତାଙ୍କ ଘର ହଉଛି ଜାରପା, ଯୋଉଟାକି ଆମର ବନ୍ଧୁଗାଁ ଥାନା ଅଣ୍ଡରରେ ଆସୁଛି, ତାଙ୍କୁ ମର୍ଡର କରିଦିଆହେଇଛି ଏବଂ ତାଙ୍କୁ ଜୁଇରେ ମଧ୍ୟ ପୋଡ଼ି ଦିଆହେଇଛି। ଏମିତି ଗୋଟେ ଖବର ଆମର ଆସିଥିଲା। ଆମେ ସେ ଖବରକୁ ନେଇକି ବନ୍ଧୁଗାଁ ପୋଲିସ ଆମର ଇନକ୍ୱାରି ଷ୍ଟାର୍ଟ କରିଥିଲେ ଏବଂ ଗୋଟେ ଲୋକ ଯାହା ନାଁ ଜାଙ୍ଗାମା ମିନିଆକା ଏବଂ ତାଙ୍କର କିଛି ସହଯୋଗୀ, ଆମେ ତାଙ୍କୁ ଆଣିକି ପଚରା ପଚରି କରିଥିଲୁ। ଇନ୍ the mean time ଯିଏ ମରିଥିଲେ ଶିବ ମିନିଆକା, ତାଙ୍କର ବାପା, ତାଙ୍କ ନାଁ ଅଛି ପୁରୁଷ ମିନିଆକା, ସିଏ ଆସିକି ଆମକୁ ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ପୁଅକୁ ମାରି ଦିଆଯାଇଛି ଏବଂ ତାଙ୍କ ଶବକୁ ମଧ୍ୟ ଜଳେଇ ଦିଆଯାଇଛି। ଆମେ ସେ ଉପରେ ଆଉ ଟିକେ ଛାନଭିନ କରିଥିଲୁ। ଆମେ ଯୋଉ ଆକ୍ୟୁଜ ଯୋଉମାନଙ୍କୁ କୁହାଯାଉଥିଲା, ସେମାନଙ୍କୁ ଆଣିକି ପଚରା ପଚରି କରିଥିଲୁ ଏବଂ ମଧ୍ୟ ଜଣା ପଡ଼ିଥିଲା ଆକ୍ଚୁଆଲ ସେମାନେ ସେ ଯୋଉ ଯିଏ ଅଛନ୍ତି ଡିସିଜ୍ଡ ଶିବ ମିନିଆକା, ତାଙ୍କୁ ଆଣିକି ସେମାନେ ତାଙ୍କୁ ମର୍ଡର କରିକି ଜୁଇରେ ଜଳେଇ ଦେଇଛନ୍ତି।
ମାନଙ୍କ ବିରୁଦ୍ଧରେ କୋଉ କୋଉ ଦଫା ଲାଗିଛି କହିବେ?
ଦେଖନ୍ତୁ, ସେ ଯୋଉ ରିପୋର୍ଟ ଆସିଲା, ସେ ରିପୋର୍ଟ ଉପରେ ଆମେ ଗୋଟେ କେସ୍ ମଧ୍ୟ ରେଜିଷ୍ଟ୍ରେସନ କରୁଛୁ। ସେଟା ବନ୍ଧୁଗାଁ PS case number 112, dated 9/12/24। ଆମର ଏଇଟା ମର୍ଡର ସେକ୍ସନ ଲାଗିଛି ଏବଂ ଯେହେତୁ ସେମାନେ ଏଭିଡେନ୍ସକୁ ଡିସାପିୟର କରିବାକୁ ମଧ୍ୟ ଚେଷ୍ଟା କରିଥିଲେ, ପ୍ରମାଣ ନଷ୍ଟ କରିବାକୁ, ଆମେ 201 ମଧ୍ୟ ଲଗେଇଛୁ।
କୋରାପୁଟରୁ ଗଣେଶ କୁମାରଙ୍କ ରିପୋର୍ଟ, ନିର୍ଭୀକ ନ୍ୟୁଜ୍।